ରାଜ୍ୟରେ କମନ୍ ପିଜି ପ୍ରବେଶିକା ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜୁନ୍ 27 ତାରିଖରୁ ଏସ୍ଏମ୍ଏସ୍ ଜରିଆରେ ଏଥିପାଇଁ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଜୁଲାଇ 12 ଆବେଦନର ଶେଷ ତାରିଖ ରହିଛି। ଜୁଲାଇ 13 ଏବଂ 14 ତାରିଖରେ କମନ୍ ଆପ୍ଲିକେସନ୍ ଫର୍ମରେ ଆବଶ୍ୟକୀୟ ସଂଶୋଧନ କରିହେବ, କିନ୍ତୁ ନୂଆ ଆବେଦନ ଆଉ କରିହେବ ନାହିଁ। ଜୁଲାଇ 20 ତାରିଖ ଅପରାହ୍ନ 2ଟା ପରଠାରୁ ଛାତ୍ରଛାତ୍ରୀମାନେ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଅଗଷ୍ଟ 1 ତାରିଖରୁ 13 ତାରିଖ ମଧ୍ୟରେ ସବୁ ବିଷୟର ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଅଗଷ୍ଟ 25 ତାରିଖରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଯୋଗ୍ୟ ପ୍ରାର୍ଥୀମାନେ ଅଗଷ୍ଟ 25ରୁ 30 ତାରିଖ ମଧ୍ୟରେ କେଉଁ କଲେଜରେ ପଢ଼ିବେ ସେ ନେଇ ଚୟନ କରିବେ। ସେପ୍ଟେମ୍ବର 5 ତାରିଖରେ ସିଟ୍ ଆଲଟମେଣ୍ଟ କରାଯିବ। ସେପ୍ଟେମ୍ବର 6 ଏବଂ 7 ତାରିଖରେ ପ୍ରଥମ ପର୍ଯ୍ୟାୟ ନାମ ଲେଖା ହେବ। ସେପ୍ଟେମ୍ବର 13 ତାରିଖ ମଧ୍ୟାହ୍ନ ପରେ ଦ୍ୱିତୀୟ ପର୍ଯ୍ୟାୟ ସିଟ୍ ଆଲଟମେଣ୍ଟ କରାଯିବ। ତାପର 2 ଦିନ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଚାଲିବ। 20 ତାରିଖରେ ୱେବସାଇଟ୍ ଖାଲି ସିଟ୍ ନେଇ ସୂଚନା ପ୍ରକାଶ ପାଇବ। ରାଜ୍ୟରେ କମନ୍ ପିଜି ପ୍ରବେଶିକା ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜୁନ୍ 27 ତାରିଖରୁ ଏସ୍ଏମ୍ଏସ୍ ଜରିଆରେ ଏଥିପାଇଁ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଜୁଲାଇ 12 ଆବେଦନର ଶେଷ ତାରିଖ ରହିଛି। ଜୁଲାଇ 13 ଏବଂ 14 ତାରିଖରେ କମନ୍ ଆପ୍ଲିକେସନ୍ ଫର୍ମରେ ଆବଶ୍ୟକୀୟ ସଂଶୋଧନ କରିହେବ, କିନ୍ତୁ ନୂଆ ଆବେଦନ ଆଉ କରିହେବ ନାହିଁ। ଜୁଲାଇ 20 ତାରିଖ ଅପରାହ୍ନ 2ଟା ପରଠାରୁ ଛାତ୍ରଛାତ୍ରୀମାନେ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଅଗଷ୍ଟ 1 ତାରିଖରୁ 13 ତାରିଖ ମଧ୍ୟରେ ସବୁ ବିଷୟର ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଅଗଷ୍ଟ 25 ତାରିଖରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଯୋଗ୍ୟ ପ୍ରାର୍ଥୀମାନେ ଅଗଷ୍ଟ 25ରୁ 30 ତାରିଖ ମଧ୍ୟରେ କେଉଁ କଲେଜରେ ପଢ଼ିବେ ସେ ନେଇ ଚୟନ କରିବେ। ସେପ୍ଟେମ୍ବର 5 ତାରିଖରେ ସିଟ୍ ଆଲଟମେଣ୍ଟ କରାଯିବ। ସେପ୍ଟେମ୍ବର 6 ଏବଂ 7 ତାରିଖରେ ପ୍ରଥମ ପର୍ଯ୍ୟାୟ ନାମ ଲେଖା ହେବ। ସେପ୍ଟେମ୍ବର 13 ତାରିଖ ମଧ୍ୟାହ୍ନ ପରେ ଦ୍ୱିତୀୟ ପର୍ଯ୍ୟାୟ ସିଟ୍ ଆଲଟମେଣ୍ଟ କରାଯିବ। ତାପର 2 ଦିନ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଚାଲିବ। 20 ତାରିଖରେ ୱେବସାଇଟ୍ ଖାଲି ସିଟ୍ ନେଇ ସୂଚନା ପ୍ରକାଶ ପାଇବ।